ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ବାଣପୁର ରୋଡସ୍ଥିତ ମିଶ୍ର ନିବାସରେ ସ୍ବର୍ଗତ ରବୀନ୍ଦ୍ର କୁମାର ମିଶ୍ରଙ୍କ ତିରୋଧାନର ପ୍ରଥମ ବାର୍ଷିକ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ତାଙ୍କର ସହପାଠୀ, ସହକର୍ମୀ, ଛାତ୍ରଛାତ୍ରୀ, ପରିବାରବର୍ଗ ଓ ଶୁଭେଚ୍ଛୁମାନେ ଯୋଗଦେଇ ତାଙ୍କ ସହ ସମ୍ପର୍କର ଅବତାରଣା କରିଥିଲେ। ବକ୍ତାମାନେ ତାଙ୍କ ସହ ଅତୀତର ଅନୁଭୂତି ବ୍ୟାଖ୍ୟା କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ୱର୍ଗତ ମିଶ୍ର 25/9/1960 ରିଖ ଦିନ ଖଲିକୋଟ ସମୀପବର୍ତ୍ତୀ ବାଲୁକେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ। ଅଧ୍ୟୟନ ପରେ ଆରସିଏମ୍ କଲେଜରେ ଅଧ୍ୟୟନ ଆରମ୍ଭ କରିଥିଲେ। ଅଧ୍ୟାପକ ଥିଲେ ମଧ୍ୟ ଗଣିତ, ରସାୟନ ବିଜ୍ଞାନରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ଏକାଧାରରେ ଜଣେ ଶାନ୍ତ, ସରଳ, ମିଷ୍ଟଭାଷୀ, ପର ଉପକାରୀ ବ୍ୟକ୍ତି ଥିଲେ। ତାଙ୍କର ଦିଗ୍ଦର୍ଶନରେ ବହୁ ଛାତ୍ରଛାତ୍ରୀ ଜୀବନରେ ସଫଳତା ହାସଲ କରିଛନ୍ତି ଓ ଉଚ୍ଚ ପଦପଦବୀରେ ଆସୀନ ହୋଇଛନ୍ତି। ଅଧ୍ୟାପନା ବ୍ୟତୀତ ତାଙ୍କର ସଙ୍ଗୀତ ରଚନାରେ ଅଶେଷ ରୁଚି ଥିଲା ଓ ସୁମଧୁର କଣ୍ଠରେ ସଙ୍ଗୀତ ଗାଇ ପାରୁଥିଲେ। ସେ ଜୁନ୍ 6 ତାରିଖ 2021 ରିଖ ଦିନ ଦେହତ୍ୟାଗ କରିଥିଲେ। ସେ ଜଣେ ବନ୍ଧୁପ୍ରେମୀ, ଛାତ୍ରବତ୍ସଲ, ସରଳ ବ୍ୟକ୍ତିତ୍ୱଙ୍କ ସ୍ମୃତିଚାରଣ ଅବସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବାଲୁଙ୍ଗାରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।